ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ବନ୍ଧୁଗଣ, ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ କିମ୍ବା ଆପଣମାନଙ୍କୁ ଲାଗେ ଯେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କ ରାଶି ସମ୍ବନ୍ଧରେ ଅଧିକ କିଛି ସୂଚନା ଜାଣିବାକୁ ପାଇଲେ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣମାନଙ୍କର କେଉଁ ରାଶି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଆସନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ବନ୍ଧୁଗଣ, କେତୁ ସିଂହ ରାଶିରେ ରହିଥିବା କାରଣରୁ କିଛି ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ହଠାତ୍ ଅନେକ ପ୍ରକାରର ପରିବର୍ତ୍ତନ ଦେଖାଯାଇପାରେ। ଆପଣଙ୍କୁ ଭାଗ୍ୟର ପୂର୍ଣ୍ଣ ସମର୍ଥନ ମିଳିବ। ଆର୍ଥିକ ଲାଭର ମଧ୍ୟ ଯୋଗ ରହିଛି। କେତୁ 2026 ପର୍ଯ୍ୟନ୍ତ ସିଂହ ରାଶିରେ ରହିବା ପରେ ରାଶି ପରିବର୍ତ୍ତନ କରିବେ। ସିଂହ ରାଶିରେ କେତୁ ରହିବା କାରଣରୁ କିଛି ରାଶିର ଜୀବନରେ ହଠାତ୍ ଅନେକ ପ୍ରକାରର ପରିବର୍ତ୍ତନ ଦେଖିବାକୁ ମିଳିବ। ଆସନ୍ତୁ ଜାଣିବା ସେହି ସବୁ ଭାଗ୍ୟବାନ ରାଶିମାନଙ୍କ ବିଷୟରେ। ପ୍ରଥମ ରାଶିଟି ରହିଛି ଧନୁ ରାଶି। ଆପଣଙ୍କ ପାଇଁ ସିଂହ ରାଶିରେ କେତୁଙ୍କ ଚଳନ ବହୁତ ସକାରାତ୍ମକ ସାବ୍ୟସ୍ତ ହେବ। ବିଭିନ୍ନ ଦିଗରୁ ଶୁଭ ଫଳ ମିଳିବ। କେତୁ ଆପଣଙ୍କ ରାଶିରୁ ନବମ ଘରେ ଚଳନ କରୁଛନ୍ତି। ଏପରି ପରିସ୍ଥିତିରେ ଯେ ପର୍ଯ୍ୟନ୍ତ କେତୁ ସିଂହ ରାଶିରେ ରହିବେ, ସେ ପର୍ଯ୍ୟନ୍ତ ଆପଣଙ୍କୁ ଭାଗ୍ୟର ସମର୍ଥନ ମିଳିବ। ଏହି ସମୟରେ ଅନେକ ଅସମ୍ପୂର୍ଣ୍ଣ କାମ ଶେଷ କରିବେ। ଚାକିରି କ୍ଷେତ୍ରରେ ପଦୋନ୍ନତି ଏବଂ ଦରମା ବୃଦ୍ଧି ହେବାର ସମ୍ଭାବନା ଅଛି। ବ୍ୟବସାୟରେ ବଡ଼ ଲାଭ ମିଳିପାରେ ଏବଂ କିଛି ପୁରୁଣା ସ୍ୱପ୍ନ ମଧ୍ୟ ସାକାର ହୋଇପାରେ। ଦ୍ୱିତୀୟ ରାଶିଟି ରହିଛି ବିଛା ରାଶି। କେତୁଙ୍କ ଚଳନ ଆପଣଙ୍କ ଦଶମ ଘରେ ଅର୍ଥାତ୍ କର୍ମ ଘରେ ଘଟିଛି। ଏହି ଚଳନ ଆପଣଙ୍କ ପାଇଁ କୌଣସି ଚମତ୍କାର ଠାରୁ କମ୍ ନୁହେଁ। କ୍ୟାରିୟର ଏବଂ ବ୍ୟବସାୟ ଦୃଷ୍ଟିରୁ ଶୁଭ ଫଳ ପାଇବେ। କାମରେ ସଫଳତା ମିଳିବାର ସମ୍ଭାବନା ମଧ୍ୟ ଅଛି। ଦୀର୍ଘ ସମୟ ଧରି ଚାକିରି ପରିବର୍ତ୍ତନ କରିବା ବିଷୟରେ ଚିନ୍ତା କରୁଥିଲେ ନୂତନ ସୁଯୋଗ ମିଳିପାରେ। ଟଙ୍କା ରୋଜଗାର କରିବାର ଭଲ ସୁଯୋଗ ମଧ୍ୟ ମିଳିପାରେ ଏବଂ ପୈତୃକ ସମ୍ପତ୍ତିରୁ ଲାଭ ମିଳିବାର ସମ୍ଭାବନା ମଧ୍ୟ ରହିଛି। ତୃତୀୟ ରାଶିଟି ରହିଛି କର୍କଟ ରାଶି। ଆପଣଙ୍କ କୁଣ୍ଡଳୀରେ ଧନ ଘରେ କେତୁ ଚଳନ କରୁଛନ୍ତି। ଏପରି ପରିସ୍ଥିତିରେ କେତୁର ଚଳନ ଆପଣଙ୍କ ପାଇଁ ବହୁତ ଶୁଭ ପ୍ରମାଣିତ ହେବ। ଅଧିକ ଟଙ୍କା ରୋଜଗାର କରିବାର ସୁଯୋଗ ମିଳିବ। ଭାଗ୍ୟର ପୂର୍ଣ୍ଣ ସମର୍ଥନ ପାଇବେ। ଆର୍ଥିକ ସ୍ଥିତିରେ ଉନ୍ନତି ଘଟିବ। କୌଣସି କାମକୁ ନେଇ ଚିନ୍ତିତ ଥିଲେ ସମସ୍ୟାର ସମାଧାନ ହେବ। ପ୍ରଗତି ପାଇଁ ନୂତନ ପଥ ଖୋଲିବ। ଆପଣ ଅନ୍ୟମାନଙ୍କୁ ଆକର୍ଷିତ କରିବାରେ ସଫଳ ମଧ୍ୟ ହେବେ। ତେବେ ବନ୍ଧୁଗଣ, ଯଦି ଏହି ଭିଡ଼ିଓ ତାଲିକାରେ ଆପଣମାନଙ୍କ ରାଶି ନାହିଁ, ତଥାପି ଆପଣମାନଙ୍କର କେବେଠାରୁ ଭଲ ଦିନ ଆରମ୍ଭ ହେବ, କେବେ ଖରାପ ଦିନର ସାମ୍ନା କରିବାକୁ ପଡ଼ିବ, କେଉଁ ଦିନ କ'ଣ ଘଟିବ, ସମସ୍ତ ପ୍ରକାର ତଥ୍ୟ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆମେ ଆପଣଙ୍କ ରାଶି ସମ୍ବନ୍ଧୀୟ ଭିଡ଼ିଓ ଆଣିବୁ। ରହୁଛି, ଜୟ ଜଗନ୍ନାଥ।